ଜୟ ଜଗନ୍ନାଥ। ଆପଣମାନଙ୍କୁ ଶ୍ୱେତା କିଚେନକୁ ସ୍ୱାଗତ କରୁଛି। ଆଜି ଦେଶୀ କାଙ୍କଡ଼ ଚିପ୍ସ ପ୍ରସ୍ତୁତ କରିକି ଦେଖାଇବି। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଶୀ କାଙ୍କଡ଼ ନେଇଛି 250 ଗ୍ରାମ। କାଙ୍କଡ଼କୁ ଏହିପରି ଛୋଟ ସାଇଜ୍ର କାଟି ନେବା। ଛୋଟ ଥିଲେ ଦୁଇ ଫାଳ କରିଦେବା। ବଡ଼ କାଙ୍କଡ଼ ହୋଇଥିଲେ ଚାରି ଗଡ଼ି କରିନେବା। ଭଲ ଭାବରେ ପାଣିରେ ଧୋଇଦେବା। ମୁଁ ଏଇଠି ଧୋଇକି ନେଇଛି। ତାପରେ କର୍ଣ୍ଣଫ୍ଲୋର୍ 2 ଚାମଚ ଦେବା, ବେସନ 2 ଚାମଚ ଦେବା, ରାଶି 1 ଚାମଚ ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା। ଟେଷ୍ଟ ଆସିବା ପାଇଁ ମୁଁ ଅଳ୍ପ ଚିନି ଦେଇଛି, ପାଖାପାଖି 2ରୁ 3 ପିଞ୍ଚ। ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେବା, ଲଙ୍କା ଗୁଣ୍ଡ ହାଫ୍ ଚାମଚ ଦେବା, ଚିକେନ୍ ମସଲା 1 ଚାମଚ ଦେବା, ଭୃସଙ୍ଗ ପତ୍ର ଦେବା, ରେଡ଼୍ ଚିଲି ପାଉଡ଼ର ହାଫ୍ ଚାମଚ ଦେଇଛି, କଲର୍ ଆସିବା ପାଇଁ, ନଦେଲେ ମଧ୍ୟ ହେବ। ଏବେ ଏସବୁକୁ ହାତରେ ଭଲ ଭାବରେ ମିଶାଇ ନେବା। କାଙ୍କଡ଼କୁ ଭଲ ଭାବରେ ମିଶାଇ ଦେଲି। ଏବେ ତେଲ ଗରମ କରିବା। ତେଲ ଭଲ ଭାବରେ ଗରମ ହୋଇଗଲାଣି। ମିଡ଼ିୟମ୍ ଫ୍ଲେମ୍ରେ କାଙ୍କଡ଼କୁ ଗୋଟି ଗୋଟି କରି ତେଲରେ ଦେବା, ଫ୍ରାଏ କରିବା। ଦେଶୀ କାଙ୍କଡ଼ କେତେ ଜଣଙ୍କୁ ପସନ୍ଦ ନଥାଏ, କାରଣ ଦେଶୀ କାଙ୍କଡ଼ କଷା ଲାଗିଥାଏ। କିନ୍ତୁ ସ୍ଲାଇଟ୍ ଚିନି ଦେଇଦେଲେ ତା'ର ଟେଷ୍ଟ ଭଲ ଲାଗେ। ମାର୍କେଟରେ ମଧ୍ୟ ୟାର ରେଟ୍ ଅଧିକ ଥାଏ। ଏବେ ତ ମାର୍କେଟରେ ଆଭେଲେବୁଲ୍ ମିଳୁଛି। କାଙ୍କଡ଼କୁ ଏପଟ ସେପଟ କରି ଫ୍ରାଏ କରିନେବା। ଆପଣଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ। ମୋର ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାହେଲେ ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। କାଙ୍କଡ଼ ଚିପ୍ସ ହୋଇଗଲାଣି, ତେଲରୁ ବାହାର କରିନେବା। ଦେଖନ୍ତୁ କିପରି ହୋଇଛି। ଏହିପରି ଆପଣମାନେ ଘରେ ବନାନ୍ତୁ, କିପରି ଲାଗିଲା ମତାମତ ଜଣାଇବେ। ତାହେଲେ ମୁଁ ରହୁଛି, ପୁଣି ଆସିବି ନୂଆ ରେସିପି ନେଇକି। ଜୟ ଜଗନ୍ନାଥ।